ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ଜଣେ ଭାଇ ଆନ୍ଦପୁର ଆସିଛନ୍ତି, କୁକୁଡ଼ା ଚିଆଁ ମାସିକିଆ ପିଓର ଗାଉଁଲି ଦେଶୀ ଚିଆଁ ନେବା ପାଇଁ ଆଇଛନ୍ତି। ଆମେ ତାଙ୍କ ସହିତ ପଚାରି ବୁଝିବା କେମିତି ଆଡ଼ଭାନ୍ସ ଦେଲେ, କେମିତି କୁକୁଡ଼ା ନେଲେ। ଚାଲନ୍ତୁ ବୁଝିବା। ଭାଇ ନମସ୍କାର। ଆଉ କେଉଁଠୁ ଆସିଥିଲେ?
ମୁଁ ଆନ୍ଦପୁର ଆସିଥିଲି।
ଆନ୍ଦପୁର ଆସିଥିଲେ ଯେ କ'ଣ କେମିତି ମୋ ସାଙ୍ଗରେ ଯୋଗାଯୋଗଟା ଆପଣଙ୍କର କ'ଣ କେମିତି ହେଲା?
ୟୁଟ୍ୟୁବରେ ଏମିତି ଦେଖୁଥିଲି ଆଉ ୟୁଟ୍ୟୁବ ଆପଣଙ୍କ ଭିଡ଼ିଓଟା ଦେଖିଲି ଆଉ ଫୋନ୍ ନମ୍ବରଟା ଦେଖିକି ଆପଣଙ୍କୁ ଫୋନ୍ କରିଥିଲି।
ଫୋନ୍ ନମ୍ବରଟା ଦେଖିଲେ ଆଉ କିଛି ଆଡ଼ଭାନ୍ସ ଆମେ ଯେତେବେଳେ ଫୋନ୍ ଆପଣଙ୍କ କତିକି କଲୁ, ଆପଣ କ'ଣ କହିଲେ? କିଛି ଆଡ଼ଭାନ୍ସ ଆମେ କହିଲୁ ଦେବାକୁ ପଡ଼ିବ ଆପଣଙ୍କୁ?
ନା, ମୁଁ ଦେଇଥିଲି ଆଡ଼ଭାନ୍ସ, ଆପଣଙ୍କୁ ଦେଇଥିଲି 5 ଟଙ୍କା।
ହଁ, 5 ଟଙ୍କା ଆଡ଼ଭାନ୍ସ ଦେଲେ। ତାପରେ ଆପଣ କେତେ ଦିନିଆ ଚିଆଁ ନେବେ?
ମୁଁ ମାସିକିଆ ଟଙ୍କା ଆପଣଙ୍କୁ କହିଥିଲି।
ମାସିକିଆ ଚିଆଁ ନେବେ। ଆଉ କେତେ ଦିନ ଆଗରୁ ଆଡ଼ଭାନ୍ସ ଦେଇଥିଲେ?
ହେଲା 15 ଦିନ ପାଖାପାଖି ହବ।
15 ଦିନ ପାଖାପାଖି। ଭାଇଙ୍କ କତିରୁ ଶୁଣିଲେ, 15 ଦିନ ହେଲା ଆଡ଼ଭାନ୍ସ ଦେଇଥିଲେ। ଗାଉଁଲି ଦେଶୀ, ଆପଣ ଯଦି ଗାଉଁଲି ଦେଶୀ ମାସକର ଚିଆଁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଭାଇ 15 ଦିନରେ ଦେଇଥିଲେ, ଆପଣଙ୍କୁ ମାସେ ଦେଢ଼ ମାସ ଆଗରୁ ଦେବାକୁ ପଡ଼ିବ। କାହିଁକିନା ଶୁଣନ୍ତୁ, ଭାଇ ଯେତେବେଳେ ଫୋନ୍ କରିଥିଲେ, ମୋ ଫାର୍ମରେ ଅଲରେଡ଼ି ଗାଉଁଲି ଦେଶୀ ଚିଆଁ ଥିଲା। ସେଥିପାଇଁ ମୁଁ ତାଙ୍କୁ 15 ଦିନ ପରେ ମାସିକିଆ ଚିଆଁ ଦେଇପାରିଲି। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଫାର୍ମରେ ଯଦି ଥିବ, ଆପଣ 5 ଦିନରେ ପାଇପାରିବେ, 10 ଦିନରେ ପାଇପାରିବେ। ଯଦି ମୋ ଫାର୍ମରେ ନଥିବ, ଯାହା ବି ହେଲେ ମାସେ ଦେଢ଼ ମାସ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ଆମେ ଆଉ ସାଙ୍ଗେ ସାଙ୍ଗେ ଜିନିଷଟା କରିପାରିବୁନୁ ନା। ଚିଆଁ ଆଣିବୁ, ତାକୁ ଫେରେ ଭ୍ୟାକ୍ସିନ୍ ଦେବୁ, ପ୍ରପର୍ ଭ୍ୟାକ୍ସିନ୍ କରୁଛୁ, ଭ୍ୟାକ୍ସିନ୍ କରିକି ତାପରେ ସେଲ୍ କରିବୁ। ଆଉ ଭାଇ ଦେଖନ୍ତୁ, ଯଦି ଆପଣ ବି ଯଦି ନେବା ପାଇଁ ଚାହୁଁଛନ୍ତି ବଡ଼ କୁକୁଡ଼ା, ପିଓର ଗାଉଁଲି ଦେଶୀ, ଯିଏ ନିଜେ ତା ମା ନିଜେ ଛୁଆଟାକୁ ଫୁଟାଏ, ସେଟା ହେଉଛି ପିଓର ଗାଉଁଲି ଦେଶୀ। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭାଇଙ୍କ କତିରୁ ବି ବଡ଼ କୁକୁଡ଼ା ନେଇପାରିବେ, ମୋ ସାଙ୍ଗରେ ଯୋଗାଯୋଗ କରିପାରିବେ। ଯଦି ତାଙ୍କ ପାଖରେ ଥିବେ, ଆପଣ ଯଦି ତାଙ୍କ ଫାର୍ମ ପାଖରେ ଥିବେ, ଆପଣ ତ ଆଡ୍ରେସ୍ ଜାଣିଦେଲେ କେଉଁଝର ଆନ୍ଦପୁର, ତାଙ୍କ ପାଖାପାଖି ଯଦି ହେଇଥିବେ 5-10 କିଲୋମିଟର, ଆପଣ ଏଠୁ ଆସିକି 50-60 କିଲୋମିଟର ଆସିକି ନେବା ଅପେକ୍ଷା ସେଇଠୁ ପାଖରୁ ନେଇପାରିବେ ବଡ଼ କୁକୁଡ଼ା। ତାଙ୍କର ବି ସେଲ୍ ହେବ। ତାଙ୍କ ନମ୍ବର ମୁଁ ଦେଇଦେବି। ତାଙ୍କ ନମ୍ବର ସହିତ ମୋ ସହିତ ଥରେ ବେପାର କଲା ମାନେ ମୁଁ ତାଙ୍କ ନମ୍ବର ମୋ ପାଖରେ ରଖିଲି। ତମ ସେପଟରୁ ଧର କେଉଁଝର ସାଇଡ଼ରୁ ଯିଏ ସବୁ ନେବା ପାଇଁ ଚାହିଁବେ ଗାଉଁଲି ଦେଶୀ ବଡ଼ ହଉ, ମୁଁ ତାଙ୍କୁ ହିଁ ନମ୍ବର, ଆଙ୍କ ନମ୍ବର ଦେବି। କାହିଁକିନା ତାଙ୍କର ସେଲ୍ ହେଲେ ସେ ଫେର ଆଉ ଥରେ ମୋ ଫାର୍ମକୁ ଆସିବେ। ସେଥିପାଇଁ ଯଦି ଆପଣଙ୍କର ପିଓର ଗାଉଁଲି ଦେଶୀ ବଡ଼ ଚିଆଁ, ବଡ଼ କୁକୁଡ଼ା ଦରକାର ଅଛି, ତାହେଲେ ଭାଇଙ୍କ ସହିତ ନିଶ୍ଚିତ ଯୋଗାଯୋଗ କରନ୍ତୁ। ଆଉ ସବୁ ଜିନିଷ ଦେଖନ୍ତୁ, ସବୁ ସୁଲଭ ମୂଲ୍ୟରେ, ସବୁ ଜିନିଷ ସୁଲଭ ମୂଲ୍ୟରେ ମିଳିବ। ଆପଣ ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ। ଆଉ ସବୁ ଜିନିଷ ବହୁତ ଲୋକ ଅଛନ୍ତି ହୋମ୍ ଡେଲିଭରି କରିଦେଉଛନ୍ତି। ହୋମ୍ ଡେଲିଭରି ଆମର ହେଉନି। ଆପଣ ଆସିବେ, ଭାଇ ଯେମିତି ଆସିଲେ ଜିନିଷ ଦେଖିବେ। ଭାଇ ଜିନିଷ ଦେଖିଲ ଯେଉଁ ଯେମିତି କୁକୁଡ଼ାର ସବୁ ଠିକ୍ଠାକ୍ ଅଛନ୍ତି, ବୁଲାବୁଲି ଫ୍ରି ଅଛନ୍ତି, କିଛି ରୋଗ ହେଇଯାଇଛି କି ନା କିଛି ମୋର୍ଟାଲିଟି ହେଇଛି ନା ଆମେ ଦେଶୀ ଚିଆଁ କହିକି କଲର ବାଟ ଦେଇଦେଉଛୁ। ଏମିତି ବହୁତ ଫାର୍ମର ଫେକ୍ ହେଉଛନ୍ତି। ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ଯାହା ଦେଖିଲେ ଠିକ୍ ଦେଖିକି ନେଲେ ନା କିଛି ଭୁଲ ଅଛି?
ନା, ପୁରା ଠିକ୍ ଦେଖିଲେ, ଭଲ ଲାଗିଲା ବି। କୁକୁଡ଼ା ଛୁଆ ଠିକ୍ ଅଛନ୍ତି କୁକୁଡ଼ା ଛୁଆ।
ହଁ ଭାଇ ଦେଖନ୍ତୁ, ମୁଁ ଭିଡ଼ିଓ ବାରମ୍ବାର ସବୁ ପ୍ରକାର ଭିଡ଼ିଓ ଛାଡ଼ୁଛି। ଆ ପୂର୍ବରୁ ଭିଡ଼ିଓ ଛାଡ଼ିଥିଲି, ଭାଇ ଜଣେ ଚାରିଥର କି ଭୁବନେଶ୍ୱରରୁ ଆସିକି ଚାରିଥର ନେଲେ। ପ୍ରଥମ ମାସିକିଆ ଚିଆଁ ନେଲେ, ତାପରେ 10 ଦିନିଆ ଚିଆଁ ନେଲେ, ତାପରେ 7 ଦିନିଆ ଚିଆଁ ନେଲେ, ତାପରେ ଦିନିକିଆ ଚିଆଁ ନେଲେ। ଶୁଣନ୍ତୁ, ନୂଆ ଫାର୍ମ କରୁଛନ୍ତି ଯଦି ଆସ୍ତେ ଆସ୍ତେ ଶିଖିବାକୁ ଚେଷ୍ଟା କରନ୍ତୁ। ପ୍ରଥମ ମାସିକିଆ ରଖନ୍ତୁ, ତାପରେ ଆସ୍ତେ ଆସ୍ତେ କମେଇକି ଦିନିକିଆ ବି ରଖିପାରିବେ ଆପଣ, କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଭିଡ଼ିଓ ବି ଦେଖିଥିବେ, ମୁଁ ଆଗରୁ ଛାଡ଼ିଛି, 4-5 ଥର ଆସିକି ମୋ ଫାର୍ମରୁ ନେଉଛନ୍ତି। କିଛି ଆ ଦେହରେ ଫେକ୍, ମୁଁ ଯେଉଁ ଭିଡ଼ିଓ କରୁଛି କିଛି ଫେକ୍ ଭିଡ଼ିଓ କରୁନାହିଁ, ଯେଉଁଟା ଓରିଜିନାଲ୍ ଭିଡ଼ିଓ ମୁଁ ସେଇଆ କରୁଛି। ଆପଣ ବି ଯାଇକି ମୋ ସବୁ ପ୍ରକାର ଭିଡ଼ିଓ ଦେଖିପାରିବେ। ଆଉ ଫାର୍ମିଂରେ କୌଣସି ରୋଗ ହେଉ, କେମିତି କୁକୁଡ଼ା ବଢ଼ିବା ହେଉ, ସବୁ ପ୍ରକାର ଭିଡ଼ିଓ ମୁଁ କରୁଛି। ଆପଣ ଯଦି ଦେଖିନଥିବେ, ଯାଇକି ଦେଖିପାରିବେ। ଆଉ ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।